ଝିଅ ଆମ ନୂଆବୋହୂ ସିରିଏଲ ଲିଭ୍ ଲାଇଫ୍ ଶିବାକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଶିବାଙ୍କ ପରିବାର, ଘର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ସମ୍ପୂର୍ଣ୍ଣ ପରିବାର ବିଷୟରେ ବିବରଣୀ ଜାଣିବା। ତାହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଶିବାଙ୍କ ପ୍ରକୃତ ନାଁ ହେଉଛି ସୁଦର୍ଶନ। ତାହେଲେ ଝିଅ ଆମ ନୂଆବୋହୂ ସିରିଏଲ ଲିଭ୍ ଲାଇଫ୍ ଶିବାଙ୍କ ପ୍ରକୃତ ନାଁ ରହିଛି ସୁଦର୍ଶନ ସାହୁ, ଡାକ ନାଁ ରହିଛି ଶିବା। ତାହେଲେ ଶିବା ପ୍ରଥମେ ଓଡ଼ିଆ ୱେବ୍ ସିରିଜରେ ନିଜର ଅଲିଉଡ଼ ଇଣ୍ଡଷ୍ଟ୍ରିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ୱେବ୍ ସିରିଜରେ ଅଭିନୟ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଜିତ ଝିଅ ଆମ ନୂଆବୋହୂ ସିରିଏଲ ଛାଡ଼ି ଦେଇଥିଲେ, ତାଙ୍କ ପାଖକୁ ଏହି ଅଫରଟି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସୁଦର୍ଶନ ଏହାକୁ ଆକ୍ସେପ୍ଟ କରିଥିଲେ। ଆଉ ଏବେ ଝିଅ ଆମ ନୂଆବୋହୂ ସିରିଏଲରେ ଅଭିନାୟକ ଭାବରେ ନଜର ଆସୁଛନ୍ତି ଶିବା। ତାହେଲେ ଆପଣମାନେ ସୁଦର୍ଶନଙ୍କ ପରିବାର ବିଷୟରେ ଯଦି ଜାଣିବେ, ତାହେଲେ ସୁଦର୍ଶନଙ୍କ ପରିବାର ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ବାପା ହେଉଛନ୍ତି ସରକାରୀ କର୍ମଚାରୀ। ପୁଅଙ୍କୁ ସେ ବିଏ ପଢ଼େଇଛନ୍ତି। ତ ଏଇ ହେଉଛନ୍ତି ସୁଦର୍ଶନଙ୍କ ମା। ତ ସୁଦର୍ଶନଙ୍କ ଛୋଟବେଳୁ ହିଁ ଅଭିନୟ ପ୍ରତି ବହୁତ ରୁଚି ରହିଥିଲା। ଆଉ ଛୋଟବେଳରୁ ବହୁତ ସାରା ଆୱାର୍ଡ ମଧ୍ୟ ବିଭିନ୍ନ ଶୋରେ ଜିତିବାକୁ ପାଇଥିଲେ। ତାହେଲେ ଏବେ ସେ କିଛି ୱେବ୍ ସିରିଜରେ ଅଭିନୟ କରିବା ପରେ ଝିଅ ଆମ ନୂଆବୋହୂ ସିରିଏଲରେ ତାଙ୍କୁ ଆପଣମାନେ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ହିରୋ ହେବା ପାଇଁ ଚାହୁଁଛନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ଶିବାଙ୍କୁ ଏବେ ପ୍ରାୟ 31 ବର୍ଷ ବୟସ ହୋଇଛି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଶିବ।